असतो मा सद्गमय, तमसो मा ज्योतिर्गमय, मृत्योर्मामृतंगमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ଏ ବ୍ରହ୍ମଜ୍ଞାନର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସଭିଙ୍କୁ ସେଇ ଏକ ବ୍ରହ୍ମ ଭାବରେ ନତମସ୍ତକ ହିଁ ପ୍ରଣାମ କରୁଛି। ଆମେ ସମସ୍ତେ ନିହାତି ଗର୍ବ କରିବାର ଆବଶ୍ୟକ ଅଛି, ଆମେ ଭାରତ ପରିକା ଋଷି ପରମ୍ପରା ଦେଶରେ ଜନ୍ମ ହେଇଛେ। ଆମ ପାଖରେ ଅମୂଲ୍ୟ ଗ୍ରନ୍ଥ ଅଛି। ହଁ ଆଜ୍ଞା, ଭଗବତ ଗୀତା ଉପନିଷଦରେ ଏତେ ରହସ୍ୟମୟ କଥା ସବୁ ଅଛି, ଯାହାକୁ ଯଦି ଆମେ ଆଗ୍ରହ ସହିତ ବୁଝିବା, ତାକୁ ଜୀବନରେ ଆଚରଣ କରିବା, ଆପଣ ଦେଖିବେ ଜୀବନର ଗୋଟେ ଆନନ୍ଦକୁ, ଜୀବନର ମାନେ ଆନ୍ତରିକ ସୁଖକୁ ଆପଣ ଅନୁଭବ କରିପାରିବେ। ସେଇ ଅମୂଲ୍ୟ ଗ୍ରନ୍ଥରୁ ଆଜି ଆମେ ଭଗବତ ଗୀତାର ଗୋଟେ ଗଭୀର ଶ୍ଲୋକକୁ ବ୍ୟାଖ୍ୟା କରି ବୁଝିବା, ତା ଭିତରେ ଲୁଚିଥିବା ସେ ଯେଉଁ ରହସ୍ୟମୟ ବ୍ରହ୍ମତତ୍ତ୍ୱକୁ ଆମେ ବୁଝିବା, ଜୀବନରେ ଆଚରଣ କରିବା ଆଉ ମଣିଷ ଜୀବନକୁ ସାର୍ଥକ କରିବା। ଭଗବତ ଗୀତାର ଦଶମ ଅଧ୍ୟାୟ ଶ୍ଲୋକ ନମ୍ବର 20କୁ ଯଦି ଆମେ ବୁଝିବା, ଶ୍ଲୋକ ଏପରିକା ଅଛି: ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ, ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମାନ୍ତ ଏବ ଚ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ, ଅହಂ ଆଦିଶ୍ଚ ମଧ୍ୟಂ ଚ ସର୍ବଭୂତାନାନ୍ତ ଏବ ଚ। ଦେଖନ୍ତୁ, ଏଠି ଭଗବାନ କହୁଛନ୍ତି, ହେ ଗୁଡ଼ାକେଶ। ଗୁଡ଼ାକେଶ ମାନେ ଅର୍ଜୁନଙ୍କୁ ଏଠି ଭଗବାନ କହୁଛନ୍ତି। ଅର୍ଜୁନଙ୍କୁ ବର୍ଣ୍ଣନା କରି ଗୁଡ଼ାକେଶ କୁହାଯାଇଛି। ଗୁଡ଼ାକେଶର ଅର୍ଥ ହେଲା ନିଦ୍ରାକୁ ଜିତିଥିବା ହେ ପାଣ୍ଡୁପୁତ୍ର, ହେ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ କୁହାଯାଉଛି। ମାନେ ଅର୍ଜୁନ ନିଦ୍ରାକୁ ଜୟ କରିପାରିଥିଲେ। ଅନେକ ଦିନ ନ ଶୋଇଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା, କାହିଁକିନା ସେ ଯୋଗୀ ଥିଲେ। ସେ ଧ୍ୟାନ, ସେ ଧାରଣା, ସେ ମନରେ ଏସବୁ ସାଧନା ଯେହେତୁ କରୁଥିଲେ, ନିଦ୍ରା ଜିତ ହେଇପାରିଥିଲେ। ତ ଏଠି କୁହାଯାଉଛି, ହେ ଗୁଡ଼ାକେଶ, ଅହମ ଆତ୍ମା, ମୁଁ ଆତ୍ମା ରୂପରେ ପ୍ରତ୍ୟେକ ପ୍ରାଣୀ ଭିତରେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ। ସର୍ବଭୂତା ମାନେ ସବୁ ଭୂତ ଭିତରେ। ଭୂତ ମାନେ କ'ଣ? ଏଠି ପଞ୍ଚଭୂତ କଥା ବର୍ଣ୍ଣନା କରି କୁହାଯାଇଛି। ଆମେ ସମସ୍ତେ ଅନେକ ଥର ଏ ଚ୍ୟାନେଲରେ ଚର୍ଚ୍ଚା ହେଇଛେ। ଉପନିଷଦରେ ବହୁତ ସୁନ୍ଦର ଭାବରେ ଏସବୁ କଥାର ବର୍ଣ୍ଣନା ଅଛି। ବ୍ରହ୍ମଙ୍କ ଠାରୁ ପଞ୍ଚଭୂତ ଜନ୍ମ ହୋଇଥିଲା। ବ୍ରହ୍ମ ସର୍ବପ୍ରଥମେ ନିରାକାର, ନିର୍ଗୁଣ, ଅଲେଖ, ଅବ୍ୟକ୍ତ ଅବସ୍ଥାରେ ଥିଲେ। ତାଙ୍କଠାରୁ ପଞ୍ଚଭୂତ ଜନ୍ମ ହୋଇଥିଲା। ପଞ୍ଚଭୂତ କ'ଣ? ଆକାଶ, ବାୟୁ, ଅଗ୍ନି, ଜଳ ଆଉ ସ୍ଥଳ। ପଞ୍ଚଭୂତ ଜନ୍ମ ହୋଇଥିଲା। ପଞ୍ଚଭୂତରେ ଏ ପ୍ରପଞ୍ଚ, ଏ ସାରା ବିଶ୍ୱ ନିର୍ମାଣ ହେଇଛି। ତ ଏଠି କହୁଛନ୍ତି ଭଗବାନ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ। ସର୍ବଭୂତ ମାନେ ପଞ୍ଚଭୂତରେ ଗଢ଼ା ହେଇଥିବା ପ୍ରତ୍ୟେକ ମନୁଷ୍ୟ, ଜୀବଜନ୍ତୁ, କୀଟପତଙ୍ଗ, ପ୍ରତ୍ୟେକ ପ୍ରାଣୀ ଭିତରେ, ପ୍ରାଣୀର ହୃଦୟ ଭିତରେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ। ସର୍ବଭୂତାଶୟ, ସର୍ବଭୂତ ଆଶୟ। ଆଶୟର ଅର୍ଥ ହେଲା ହୃଦୟ। ସର୍ବଭୂତଙ୍କର ପଞ୍ଚଭୂତର ନିର୍ମାଣ ହେଇଥିଲା ପ୍ରତ୍ୟେକ ପ୍ରାଣୀର ହୃଦୟ ଭିତରେ ମୁଁ ଆତ୍ମା ରୂପରେ ବିଦ୍ୟମାନ ଅଛି। ମାନେ ଏଠି ବହୁତ ଗଭୀର କଥା କୁହାଯାଉଛି। ଈଶ୍ୱର ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଶରୀରର ଆଧାର ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଅହମ ଆଦିଶ୍ଚ। ଅହମ ଆଦିଶ୍ଚ ମାନେ ଆଦି ମାନେ ପ୍ରଥମ, ମୁଁ ହିଁ ପ୍ରଥମ, ମଧ୍ୟମ ଚ, ମୁଁ ହିଁ ମଧ୍ୟମ, ଭୂତାନାନନ୍ତ ଏବଚ ମାନେ ଭୂତଙ୍କର ଅନ୍ତ ମଧ୍ୟ ମୁଁ ହିଁ। ମାନେ ବହୁତ ଗଭୀର କଥା ଏଠି କୁହାଯାଉଛି। ଅହମ ଆଦିତ୍ୟ ମାନେ ମୁଁ ଆଦି ଥିଲି, ମୋ ଠଉଁ ପଞ୍ଚଭୂତ ଜନ୍ମ ହୋଇଛନ୍ତି, ମୋ ଠଉଁ ଏ ପ୍ରପଞ୍ଚ ଜନ୍ମ ହେଇଛି। ମୁଁ ମୂଳ ଥିଲି, ମୁଁ ଆଦି ଥିଲି। ଅହମ ଆଦିଶ୍ଚ ମଧ୍ୟମ ଚା। ମଧ୍ୟମ ଚା ମାନେ ଏ ଯେଉଁ ସୃଷ୍ଟି ଯାହା ବି ପରିଚାଳନା ହେଉଛି, ଏ ସୃଷ୍ଟି ମଧ୍ୟ ମଧ୍ୟରେ ପରିଚାଳନା ହେଉଥିବା ସମୟରେ ମୁଁ ହିଁ ଆଧାର, ମୋ ଭିତରେ ମୋ ଦ୍ୱାରା ହିଁ ଏ ସୃଷ୍ଟି ପରିଚାଳନା ହେଉଛି। ମଧ୍ୟମ ଚା ଭୂତାନାମନ୍ତ ଏବଚ। ଭୂତାନାମନ୍ତ ଏବଚ ମାନେ ମଧ୍ୟ ମଧ୍ୟ ମୁଁ ହିଁ, ଭୂତାନାମନ୍ତା ମାନେ ଏ ଯେଉଁ ଯେତିକ ପଞ୍ଚଭୂତରେ ନିର୍ମାଣ ହେଉଥିବା ପ୍ରତ୍ୟେକ ଶରୀରର ଅନ୍ତ ମଧ୍ୟ ମୋ ଭିତରେ ହିଁ ହେଉଛି, ଅନ୍ତର ମଧ୍ୟ କାରଣ ମୁଁ ହିଁ। ଏଠି ବହୁତ ଗଭୀର କଥା ଆଜ୍ଞା ଏଠି କୁହାଯାଉଛି। ଏଠି ଆମେ ସମସ୍ତେ ବୁଝିବାର ନିହାତି ଆବଶ୍ୟକ ଅଛି। ସେ ଈଶ୍ୱର ଏକ ଥିଲେ, ତାଙ୍କଠାରୁ ଏ ସଂସାର ସୃଜନ ହେଇଛି, ଏ ସୃଷ୍ଟି ନିର୍ମାଣ ହେଇଛି, ତାଙ୍କ ଦ୍ୱାରା ଏ ସୃଷ୍ଟି ପରିଚାଳନା ହେଉଛି, ସେ ହିଁ ସୃଷ୍ଟିକୁ ବିନାଶ ମଧ୍ୟ କରୁଛନ୍ତି। ଆଉ ସିଏ ଏକ ଥିଲେ, ସେ ଏକ ଅଛନ୍ତି, ସେ ଏକ ହିଁ ରହିବେ। ଆମେ ଅବିଦ୍ୟା ଅସ୍ମିତାରେ ଈଶ୍ୱରଙ୍କୁ ଭିନ୍ନ, ନିଜକୁ ଭିନ୍ନ ମାନିଛେ, ଈଶ୍ୱରଙ୍କୁ ଅସୀମ ମାନିଛେ, ନିଜକୁ ଏ ଦେହ ରୂପରେ ଅବିଦ୍ୟା ଅସ୍ମିତାରେ ମାନିକିରି ନିଜକୁ ସୀମିତ ମାନିଛେ। ଆଉ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଈଶ୍ୱରଙ୍କୁ ଭୌତିକ ସଂସାରରେ ଖୋଜୁଛେ। କେଉଁଠି ଖୋଜୁଛେ? ବାହାରେ ଖୋଜୁଛେ। କିନ୍ତୁ ସତ୍ୟ କ'ଣ? ଏ ଶ୍ଲୋକ କ'ଣ କହୁଛି? ଏ ଶ୍ଲୋକ ମାଧ୍ୟମରେ ଭଗବାନ ଆମକୁ ସମସ୍ତଙ୍କୁ ବୁଝାଉଛନ୍ତି। ଅର୍ଜୁନ ତ ମାଧ୍ୟମ ଥିଲେ, ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଭଗବାନ ବୁଝାଉଛନ୍ତି। ସେ ଈଶ୍ୱର ପ୍ରତ୍ୟେକ ପ୍ରାଣୀର ହୃଦୟ ଭିତରେ ସେ ଶରୀର ମନର ଆଧାର ରୂପରେ ଶରୀର ମନର ଉର୍ଦ୍ଧ୍ୱରେ ବିଦ୍ୟମାନ ଅଛନ୍ତି। ସେ ଏକ ଥିଲେ, ସେ ଏକ ଅଛନ୍ତି, ସେ ଏକ ହିଁ ରହିବେ। ସିଏ ହିଁ ମୂଳ ଆଦି। ଆଦି ମାନେ ସିଏ ତାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହେଇଛି, ମଧ୍ୟରେ ସୃଷ୍ଟି ଯେଉଁ ପରିଚାଳନା ତାଙ୍କ ମଧ୍ୟରେ ତାଙ୍କ ଦ୍ୱାରା ହିଁ ସୃଷ୍ଟି ପରିଚାଳନା ହେଉଛି, ଆଉ ସେଇ ହିଁ ସୃଷ୍ଟିକୁ ବିନାଶ ମଧ୍ୟ କରୁଛନ୍ତି। ବିନାଶ ମାନେ କ'ଣ? ପରିବର୍ତ୍ତନ। ତ କହିବାର ତାତ୍ପର୍ଯ୍ୟ ଏଠି ଯଦି ଏ ଗଭୀର କଥାକୁ ଆପଣ ଧରିପାରିବେ, ଈଶ୍ୱର ଆପଣ ଅଭିନ୍ନ, ଅଦ୍ୱୈତ, ଆପଣଙ୍କଠୁ ଈଶ୍ୱର ଭିନ୍ନ ନାହାନ୍ତି। ସେଇ ଈଶ୍ୱର ହିଁ ଆପଣ, ସେଇ ଆପଣ ହିଁ ଏ ସୃଷ୍ଟିକୁ ରଚନା କରିଛନ୍ତି। କାହିଁକିନା ଦେଖନ୍ତୁ ଏଠି ଏ ଶ୍ଲୋକର ବହୁତ ଗଭୀର କଥାକୁ ଆପଣ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅହମାତ୍ମା ଗୁଡ଼ାକେଶ, ହେ ଅର୍ଜୁନ, ମୁଁ ଆତ୍ମା ରୂପରେ ସର୍ବଭୂତାଶୟ ସ୍ଥିତଃ, ସର୍ବଭୂତ ମାନେ ପଞ୍ଚଭୂତରେ ନିର୍ମାଣ ହୋଇଥିବା ପ୍ରତ୍ୟେକ ଶରୀର ଭିତରେ ମୁଁ ବ୍ରହ୍ମ ରୂପରେ ପ୍ରତ୍ୟେକ ଶରୀରର ହୃଦୟର ଗଭୀରତମ ପ୍ରଦେଶରେ ମୁଁ ବିଦ୍ୟମାନ ଅଛି। ଏମିତି ବୁଝନ୍ତୁ, କରେଣ୍ଟ ଦ୍ୱାରା ବିଭିନ୍ନ ଯାନ୍ତ୍ରିକ ବସ୍ତୁ ପରିଚାଳନା ହେଉଛି। ଫ୍ୟାନ୍ଟେ ବୁଲୁଛି, ଲାଇଟ୍ଟେ ଜଳୁଛି, ମିକ୍ସର ଗ୍ରାଇଣ୍ଡର ବୁଲୁଛି, ଟିଭିଟା ଚାଲୁଛି। ଏ ସବୁ ଜିନିଷ କାହାକୁ ଆଧାର କରିକି ପରିଚାଳନା ହେଉଛି? କରେଣ୍ଟକୁ। ଆଉ କରେଣ୍ଟ ଏକ। ଏଠି ଆକ୍ଚୁଆଲି ସେ ବ୍ରହ୍ମକୁ ଆମେ ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ତୁଳନା କରିପାରିବାନି, କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଯିବ। କରେଣ୍ଟକୁ ଆପଣ ଏମିତି କହିପାରିବେ, କରେଣ୍ଟ ଅଛି ଅନେକ ଅଛି, କରେଣ୍ଟ ଭିତରେ ଇଲେକ୍ଟ୍ରନ୍ସ ଅଲଗା ଅଛି, ସେମାନେ ଅନେକ, ମାନେ ଇଏ ମେଳ ଖାଇବନି। କିନ୍ତୁ ମୁଁ ଜଷ୍ଟ ଆପଣଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛି। ଏ ଯେଉଁ ଯାନ୍ତ୍ରିକ ବସ୍ତୁ ପଦାର୍ଥ ତାଙ୍କର ମେକାନିଜମ୍ ଭିନ୍ନ, ସଂରଚନା ମେକାନିଜମ୍ ମାନେ ସେ ଯନ୍ତ୍ରପାତିର ସଂରଚନା ଭିନ୍ନ, ତାଙ୍କ କାର୍ଯ୍ୟ ଭିନ୍ନ, ସିଏ ଦେଖିବା ପାଇଁ ଭିନ୍ନ, ସବୁ ଭିନ୍ନତା ହେଲେ ମଧ୍ୟ ଏ ପ୍ରତ୍ୟେକ ଯାନ୍ତ୍ରିକ ବସ୍ତୁ ପଦାର୍ଥକୁ ଯେଉଁ କରେଣ୍ଟ ପରିଚାଳନା କରୁଛନ୍ତି ସିଏ ଏକ ହିଁ, ସେଇ ହିଁ ସମସ୍ତଙ୍କ ଭିତରେ ଆଧାର ରୂପରେ ବିଦ୍ୟମାନ ଅଛନ୍ତି। ଠିକ୍ ସେମିତି ଆମେ ସଂସାରରେ ଯେତିକ ସବୁ ଶରୀରକୁ ଦେଖୁଛେ, ଶରୀର ସ୍ତରରେ ଆମେ ଭିନ୍ନ ଅଛେ। ମଣିଷ ଦୁଇ ଗୋଡ଼ରେ ଚାଲୁଛନ୍ତି, ହାତରେ ଖାଉଛନ୍ତି, କାମ କାର୍ଯ୍ୟ କରୁଛନ୍ତି। ପଶୁଙ୍କୁ ଯଦି ଦେଖିବା ସେ ଚାରି ଗୋଡ଼ରେ ଚାଲୁଛନ୍ତି, ପକ୍ଷୀଙ୍କୁ ଦେଖିଲେ ସେ ଡେଣା ମେଲେଇ ଉଡ଼ୁଛନ୍ତି, ମାଛକୁ ଦେଖିଲେ ସେ ପାଣି ଭିତରେ ପହଁରୁଛି, କୀଟପତଙ୍ଗ କେତେ କ'ଣ ସବୁ ଜୀବଜନ୍ତୁ ଅଛନ୍ତି। କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁର ଆଧାର ହେଲେ ସେଇ ଏକ ବ୍ରହ୍ମ ହିଁ, ସେଇ ଆପଣ ହିଁ, ଆପଣ ହିଁ। ଏ କଥାକୁ ଅନେକ ଲୋକ ସ୍ୱୀକାର କରିପାରନ୍ତିନି। କାହିଁ ସ୍ୱୀକାର କରିପାରନ୍ତିନି? ମୁଁ ତ ସୀମିତ ଶରୀର, ମୁଁ ତ ଏ ଦେହ, ମୁଁ ପାହାଡ଼ ଉଠେଇ ପାରୁନି, ମୁଁ ସମୁଦ୍ର ମନ୍ଥନ କରିପାରୁନି, ମୁଁ ଏମିତି ରାକ୍ଷସ ସାଙ୍ଗରେ ଯୁଦ୍ଧ କରିପାରୁନି। କାହିଁକିନା ଈଶ୍ୱରଙ୍କୁ ଆମେ ଏଇପରିକା ଟିଭିରେ, ସିରିଏଲରେ, ଫଟୋରେ, ଗପ କାହାଣୀରେ ଯେହେତୁ ଶୁଣିଛେ, ଆମେ ଈଶ୍ୱରଙ୍କୁ ଭାବୁଛେ ଗୋଟେ କ'ଣ ବିରାଟକାୟ ଶକ୍ତି ହେଇଥିବେ, ଆମଠୁ ଭିନ୍ନ ହେଇଥିବେ, ତାଙ୍କ ପାଖରେ ଅସୀମ ସତ୍ତା ଥିବ, ଏପରିକା ମାନି ନେଇଛେ। କିନ୍ତୁ ଏ ଗଭୀରତମ ଶ୍ଲୋକକୁ ଯଦି ଆପଣ ବୁଝିପାରିବେ, ସେ ଈଶ୍ୱର ଆପଣ ହିଁ। ଆପଣଙ୍କର ସତ୍ ସତ୍ତାକୁ ନ ଚିହ୍ନିକିରି, ନିଜକୁ ଏ ସୀମିତ ଶରୀର ମାନିକିରି, ଅସୀମ ବ୍ରହ୍ମତତ୍ତ୍ୱକୁ ନ ଚିହ୍ନିକିରି ଆପଣ ଅଜାଣତରେ ନିଜକୁ ଅନ୍ୟ ଶରୀର ସାଙ୍ଗରେ ତୁଳନା କରୁଛନ୍ତି। କେଉଁଠି କିଏ ଧନୀ, କିଏ ଜ୍ଞାନୀ, କିଏ ମୂର୍ଖ, କିଏ ବଳଶାଳୀ, କିଏ ବଳହୀନ, ଏହିପରିକା ତୁଳନା କରୁଛନ୍ତି, କିଛି ବନିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଆପଣଙ୍କ ଅସୀମ ସତ୍ତାକୁ ନ ବୁଝିପାରି ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛନ୍ତି। ତ ଏ କଥାର ମୂଲ୍ୟକୁ ଯଦି ଆପଣ ବୁଝିପାରିବେ, ବିଧିବତ ସାଧନା କରିବେ, ବିଧିବତ ସାଧନା ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ କରିବେ, ମନକୁ ଶାନ୍ତ ସ୍ଥିର ଧାରଣା ମାଧ୍ୟମରେ, ଧ୍ୟାନ ମାଧ୍ୟମରେ କରିବେ, ମନକୁ ଯେତେବେଳେ ଆପଣ ସମାଧିସ୍ଥ କରିପାରିବେ, ସବୀଜ ନିର୍ବୀଜ ନିର୍ବିକଳ୍ପ ସମାଧିସ୍ଥ ଯେତେବେଳେ ଆପଣ ହେଇପାରିବେ, ଏ ସତ୍ୟକୁ ଆପଣ ଅନୁଭବ କରିପାରିବେ। ଆପଣ ଶରୀର ନୁହନ୍ତି, ଆପଣ ଆତ୍ମା, ଆପଣ ବ୍ରହ୍ମ। ବ୍ରହ୍ମ ରୂପେ ଆପଣ ପ୍ରତ୍ୟେକ ଶରୀର ଭିତରେ ସମାନ ଭାବରେ ବିଦ୍ୟମାନ ଅଛନ୍ତି। ଆପଣ ଆଦି ମାନେ ଆପଣଙ୍କ ଦ୍ୱାରା ସୃଷ୍ଟି ରଚନା ହେଇଛି, ଆପଣ ମଧ୍ୟ ଇଏ ସଂସାର ଯାହା ବି ପରିଚାଳନା ହେଉଛି, ଆଦି ମଧ୍ୟ ଅନ୍ତକୁ ଆଉ ଗୋଟେ ପ୍ରକାର ବି ଆପଣ ବୁଝିପାରିବେ। ଆଦି ମାନେ ଗୋଟେ ଶିଶୁଟେ ଜନ୍ମ ହେଉଛି, ଜନ୍ମ ହେଉଛି କ'ଣ? ସେ ଶିଶୁ ରୂପକ ପଞ୍ଚଭୂତ ସେ ଈଶ୍ୱରଙ୍କ ସେ ଐଶ୍ୱର୍ଯ୍ୟ ଶକ୍ତିକୁ ଆଧାର କରିକିରି ଲୀଳା କରିବା ପାଇଁ ଗୋଟେ ଶରୀରର ଆକାର ଜନ୍ମ ହେଉଛି। ମଧ୍ୟ ମାନେ ସେ ଶିଶୁ ଯେଉଁଠି ଯାହା ବି କରୁଛି, ଖାଉଛି, ପିଉଛି, କାମ କାର୍ଯ୍ୟ କରୁଛି, ଯାହା ବି ଲୀଳା କରୁଛି, ସେ ଶିଶୁ ବୃଦ୍ଧି ହେଉଛି, ଯୁବକ ହେଉଛି, ବୃଦ୍ଧ ହେଉଛି, ସେ ଶିଶୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ମଧ୍ୟ ଭାଗରେ ଯାହା ବି ଏଠି କାମ କାର୍ଯ୍ୟ କରୁଛନ୍ତି, ଲୀଳା କରୁଛନ୍ତି, ସେଠି ମଧ୍ୟ ଆଧାର ରୂପରେ ସେ ଶିଶୁର ହୃଦୟ ଭିତରେ ସେ ଆପଣ ହିଁ, ସେ ବ୍ରହ୍ମ ହିଁ ବିଦ୍ୟମାନ ଅଛନ୍ତି। ଭୂତାନାମନ୍ତ ଏବଚା, ସେ ଶିଶୁ ଯେତେବେଳେ ଅନ୍ତ ହେଉଛନ୍ତି ମଧ୍ୟ ସେ ଶିଶୁ ରୂପକ ପଞ୍ଚଭୂତ ହିଁ ପଞ୍ଚଭୂତରେ ବିଲୀନ ହେଉଛି, କିନ୍ତୁ ସେ ଯେଉଁ ଶିଶୁର ହୃଦୟ ଭିତରେ, ଯେଉଁ ଗଭୀରତମ ହୃଦୟ ଭିତରେ ଯେଉଁ ଆତ୍ମା ରୂପକ ସେ ବ୍ରହ୍ମ ଥିଲେ, ସେ ବ୍ରହ୍ମ ଅବିନାଶୀ ବ୍ରହ୍ମ, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ, ଆଉ ସେ ବ୍ରହ୍ମ ହିଁ ଆପଣ। ଏଠି ଆମେ ଛୋଟ ମୋଟ ଆଶା ଅଭିଳାଷରେ ସକାମ ଭକ୍ତି କରୁଛେ, ଈଶ୍ୱରଙ୍କ ସାଙ୍ଗରେ ଏଇଥିପାଇଁ ଯୋଡ଼ି ହେଉଛେ ତାଙ୍କଠୁ କିଛି ପାଇବା ପାଇଁ, ଧନ ଯଶ ମାନ କୀର୍ତ୍ତି, କିଛି ଅସୁବିଧାରେ ଈଶ୍ୱର ସାହାରା ହେବେ, ଏପରିକା ଅବିଦ୍ୟାରେ ଅଜ୍ଞାନରେ କାହାରି ଭୁଲ ମାର୍ଗଦର୍ଶନରେ ଆମେ ଭଟକି ଯାଇକରି ସକାମ ଭକ୍ତି କରୁଛେ। ସକାମ ଭକ୍ତିକୁ ଯଦି ଆମେ ତ୍ୟାଗ କରି ଶାସ୍ତ୍ର ଅନୁଯାୟୀ ବିଧିବତ ସାଧନା କରିକିରି ଆମେ ନିଷ୍କାମ ଭାବରେ ସେ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ହେବା, ଆପଣ ଦେଖନ୍ତୁ କେତେ ବଡ଼ ଜିନିଷକୁ ପ୍ରାପ୍ତ କରିବେ। ଆପଣ ସୀମିତ ନୁହନ୍ତି, ଆପଣ ଅସୀମ ସତ୍ତା, ଆପଣଙ୍କ ଭିତରେ ଆପଣଙ୍କ ଦ୍ୱାରା ଏ ସଂସାର ନିର୍ମାଣ ହୋଇକରି ପରିଚାଳନା ହେଉଛି, ଆଉ ଆପଣ ହିଁ ଏ ସଂସାରର ପ୍ରତ୍ୟେକ କଣ କଣିକା ଭିତରେ ବିଦ୍ୟମାନ ଅଛନ୍ତି। ଆପଣ ପ୍ରତ୍ୟେକ ଶରୀରକୁ ପରିଚାଳନା କରୁଛନ୍ତି, ଆପଣ ପ୍ରତ୍ୟେକ ଶରୀର ଭିତରେ ବିଦ୍ୟମାନ ଅଛନ୍ତି। ଆପଣ ସୀମିତ ନୁହଁ, ଅସୀମ ସତ୍ତା, ଅସୀମ ବ୍ରହ୍ମ। ଆପଣଙ୍କର ଜନ୍ମ ନାହିଁ କି ଆପଣଙ୍କର ମୃତ୍ୟୁ ନାହିଁ। ଏ ମାୟା ଖେଳର ଆନନ୍ଦକୁ ନେଇପାରିବେ ପ୍ରତି ମୁହୂର୍ତ୍ତରେ, ଯେଉଁ ସ୍ଥିତିରେ ବି ଅଛନ୍ତି ସେ ସ୍ଥିତିର ଆନନ୍ଦକୁ ନେଇପାରିବେ, କାହିଁକିନା ଆପଣ ଆଉ ସେଠି ତୁଳନା କରିପାରିବେନି। ଏ କଥାକୁ ଯେତେବେଳେ ଆପଣ ଅନୁଭବ କରିବେ, ଆପଣ ବୁଝିପାରିବେ ଗୋଟେ ବିରାଟ ଧନୀ ବ୍ୟକ୍ତି ମଧ୍ୟ ଆପଣ ହିଁ, ଗରିବ ବ୍ୟକ୍ତି ମଧ୍ୟ ଆପଣ ହିଁ, ଗୋଟେ ଜ୍ଞାନୀ ବ୍ୟକ୍ତି ବି ଆପଣ ହିଁ, ଗୋଟେ ଅଜ୍ଞାନୀ ବ୍ୟକ୍ତି ବି ଆପଣ ହିଁ। ଆପଣ ପ୍ରତ୍ୟେକ ଶରୀର ଭିତରେ ପ୍ରତି ଜାଗାରେ ଅଛନ୍ତି। ଆପଣ ଅବିନାଶୀ ଆତ୍ମା, ଆପଣ ସେଇ ବ୍ରହ୍ମ। ଆପଣଙ୍କ ଜନ୍ମ ନାହିଁ କି ଆପଣଙ୍କର ମୃତ୍ୟୁ ନାହିଁ। ଯାହା ବି ଦେଖୁଛନ୍ତି ଇଏ ଆପଣ ନିଜେ କରିଥିବା ଲୀଳା, ଇଏ ଆପଣ ନିଜେ ଖେଳୁଥିବା ଖେଳ। ଏ ଖେଳର, ଏ ଲୀଳାର, ଏ ଜନ୍ମର ଆନନ୍ଦକୁ ଶାନ୍ତିକୁ ନେଇପାରିବେ। ଆଉ ଆଶା କରୁଛି ଆପଣ ବୁଝିପାରୁଥିବେ କେତେ ଗଭୀର କଥା କୁହାହେଉଛି। ତେଣୁକରି ଆଧ୍ୟାତ୍ମିକତା ଆଜି ସମ୍ପୂର୍ଣ୍ଣ ବହିର୍ମୁଖୀ ସାଧନା ପାଲଟି ଯାଇଛି। ପ୍ରତ୍ୟେକ କହିହେବନି, ବହୁତ କମ୍ ଶରୀର ଅଛନ୍ତି ଯିଏକି ସତ୍ୟର ସଠିକ୍ ପ୍ରଚାର କରୁଛନ୍ତି। ଅଧିକାଂଶ ଶରୀର ଆଧ୍ୟାତ୍ମିକତାକୁ ମାଧ୍ୟମ କରି ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବାରୁ ଆମେ ଏ ସତ୍ୟକୁ ବୁଝିପାରୁନେ, ଆମେ ଏ ତତ୍ତ୍ୱକୁ ଧରିପାରୁନେ। ଆମେ ବିଭିନ୍ନ ମତ ଦେଇପାରିବା, ବିଭିନ୍ନ ଭାବରେ, ବିଭିନ୍ନ ବିଧିବିଧାନରେ ଈଶ୍ୱର ଉପାସନା କରିପାରିବା, କିନ୍ତୁ ଶାସ୍ତ୍ର ସର୍ବୋପରି। ଶାସ୍ତ୍ର ଯଦି ଏସବୁ କଥାକୁ କହୁଛି, ଶାସ୍ତ୍ର ଅକାଟ୍ୟ। ତେଣୁକରି ଭଗବତ ଗୀତାରେ ଦେଖନ୍ତୁ କେତେ ଗଭୀର କଥା ଏଠି କହୁଛନ୍ତି। ଭଗବାନ ହିଁ ଏ ସଂସାରକୁ, ଭଗବାନ ମାନେ କି ଆପଣ ନିଜେ ହିଁ, ଆପଣ ସେ ବ୍ରହ୍ମ, ସେ ଏକ ଥିଲେ। ସେଠି କୁହାଯାଉଛି ମୁଁ ହିଁ ଆଦି। ମୁଁ ହିଁ ଆଦି ମାନେ ମୁଁ ତୁ ରୂପୀ ପାତ୍ର ଅନ୍ତର ନାହିଁ, ଏଠି ଦୁଇ ନାହାନ୍ତି, ମୁଁ ହିଁ ମଧ୍ୟରେ ଅଛି, ମୁଁ ହିଁ ବିନାଶ ରୂପରେ ପଞ୍ଚଭୂତକୁ ବିନାଶ କରୁଛି। ମୁଁ ସର୍ବଭୂତ ଭିତରେ, ସର୍ବଭୂତ ମାନେ ପଶୁ ଭିତରେ ବି ମୁଁ ହିଁ ଅଛି, ପକ୍ଷୀ ଭିତରେ ବି ମୁଁ ହିଁ ଅଛି, ମନୁଷ୍ୟ ରୂପକ ସ୍ତ୍ରୀ ପୁରୁଷ, ଶିଶୁ ବୃଦ୍ଧ, ଚୋର ସାଧୁ ସମସ୍ତଙ୍କ ଭିତରେ ମୁଁ ହିଁ ଅଛି। ମୁଁ ହିଁ ମାନେ କିଏ? ଆପଣ ହିଁ ଅଛନ୍ତି। ଏଠି ନିଜର ମୁଁକୁ ଯେତେବେଳେ ଆପଣ ନିଜର ମୁଁ ରୂପକ ଅବିଦ୍ୟା ଅହଙ୍କାରକୁ ଯେତେବେଳେ ତ୍ୟାଗ କରି ସେ ସାର୍ବଜନିକ ଈଶ୍ୱରୀୟ ଚେତନା ସାଙ୍ଗରେ, ସେ ମୁଁ ସାଙ୍ଗରେ ଯେତେବେଳେ ଆପଣ ଯୋଡ଼ି ହେବେ, ଆପଣ ବୁଝିପାରିବେ ଆପଣ ଅସୀମ, ଆପଣ ଅବିନାଶୀ ବ୍ରହ୍ମ। ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିବା ପାଇଁ ଚାହିଁବେ ଜଣେ, ଗୋଟେ ଛୋଟ କଥାରେ ମଧ୍ୟ, ଛୋଟ ଆଧାରରେ ମଧ୍ୟ ବୁଝିଯିବେ। ଯଦି କିଏ ବୁଝିବା ପାଇଁ ଚାହିଁବେନି, ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିପାରିବେନି। ତ ଆଧ୍ୟାତ୍ମିକତା ଭାବନ୍ତୁ ଗୋଟେ ଗବେଷଣା। ଏସବୁ କଥାକୁ ଆପଣ ଉପନିଷଦ ମାଧ୍ୟମରେ ଆହୁରି ଗଭୀର ଭାବରେ ଏସବୁ କଥାର ଗଭୀରତାକୁ ବୁଝିପାରିବେ।
ଏସବୁ କଥାକୁ ଯଦି ଆପଣ ବିଧିବତ ସାଧନା କରିବେ, ନିଜେ ଅନୁଭବ ମଧ୍ୟ କରିପାରିବେ। ଅନୁଭବ କଲା ପରେ ମନ ସ୍ପଷ୍ଟ ହେଇଯିବ, ମନ ତୃପ୍ତ ହେଇଯିବ, ଏ ମଣିଷ ଜୀବନ ଧନ୍ୟ ହେଇଯିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଏପରିକି ଆମେ ଆହୁରି ଗଭୀର ଶ୍ଲୋକ ମାଧ୍ୟମରେ ସ୍ୱାଧ୍ୟାୟ କରିବା। ସ୍ୱାଧ୍ୟାୟ ମାନେ ନିଜକୁ ଅଧ୍ୟୟନ କରୁଛେ, ନିଜକୁ ପଢ଼ୁଛେ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି।